ଭାଇ ଓ ଭଉଣୀମାନେ, और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ଆଉ ଆଜି ଦେଖନ୍ତୁ, ଯାହା ମୁଁ ଦେଖିଲି ମାନେ ଆମର ଏଇ ପଡ଼ିଆ, ମାନେ ଏଇଟା ହେଉଛି ବାହାଳି ବିଲ, ଦେଖିପାରୁଥିବେ ଏଇଟା ବାହାଳି ବିଲ। ଆଉ ବାହାଳି ବିଲକୁ ଆସିଛି। ଏଇଟା ଆହୁରି ମାଣେ ବିଲ ଅଛି କମସେ କମ୍, ଏଠି ଚଷିବାକୁ ପଡ଼ିବ। ଏଇଟା ଏଇ ପଡ଼ିଆଟା ପୁରା ଚଷିବାକୁ ପଡ଼ିବ। ତ ଏଇଟାର ପାଣି ଟିକେ ଟିକେ ଅଛି ଭାଇମାନେ। ଗଲା କାଲି ଯେଉଁ ବର୍ଷା ଜଷ୍ଟ ହେଉଥିଲା ଟିକେ ଟିକେ, ତ ସେଇ ବର୍ଷାରେ ଟିକେ ଟିକେ ପାଣି ଅଛି। ଆଉ କାହିଁକି ନା ପାୱାର ଟିଲର ଦେଖନ୍ତୁ, ପାୱାର ଟିଲରରେ ତ ଚଷି ହେବନି, ବଟ୍ ବର୍ତ୍ତମାନ ଆମେ ଏଇ ଟ୍ରାକ୍ଟର ଚଷିବା। ଯେଉଁ ଟ୍ରାକ୍ଟର ଆସିଥିଲି ମୁଁ, ତ ସେଇ ଟ୍ରାକ୍ଟର ଚଷିବା। ଆଉ ଯାହା ଯେତିକି ହେବ ଚାଷ ଆଉ ଦେଖାଯାଉ। ଏଇ ପାଣି କିଆରଟା ମେନ୍ ହେଉଛି, ଏଇ ପାଣି କିଆରଟା ଚଷିବି। ଆଉ ଏଇ ବାହାଳିଟା ହେଉଛି ମାଣେ ରହିଲା ଆହୁରି। ତ ଏତିକି ଚଷିକି ଏ ବର୍ଷ ଦେଖିବା ଲାଷ୍ଟ କରିବା ପାଇଁ ଚେଷ୍ଟା ଚଲେଇଛି। ଆଉ ମୋ ଗାଡ଼ି ଆଣିନି ଭାଇମାନେ, ଯେଉଁ ଦେଖାଉଛି ଆପଣମାନଙ୍କୁ ମୋ ଗାଡ଼ି ଟିକେ ନିହାତି ଦେଖେଇବି। ମୁଁ ବି ଲାଷ୍ଟ ଏଠି ଥିଲି, ଯେହେତୁ ଏଇ ଗଛ ମୁଁ ଦେଖିବା ସେଠି ଚାଷ ହେଉଥିଲା ସେପଟରେ। ଆଉ ସେ ଚାଷ କ'ଣ କି ଆମର କହିବାକୁ ଗଲେ ତ ପାୱାର ଟିଲର ଇଏ ଯେପର୍ଯ୍ୟନ୍ତ ଟ୍ରାକ୍ଟର ଟିକେ ନ କାଦେଇବ ତ କେବେ ବି ପାୱାର ଟିଲର ଚାଲିବନି, କାହିଁକିନା ପୁରା ଏକଦମ ପଡ଼ିଆ ବିଲ ଯେଉଁଟା କୁହନ୍ତି, ପଡ଼ିଆ ବିଲର ଭାଇ ଚାଲିବ କିନ୍ତୁ ଭାରି କଷ୍ଟ। ଆଉ ହଡ଼ାକୁ ଗାଡ଼ି କ'ଣ କହନ୍ତି ଏମିତି ଖାଇଯାଏ। ତ ସେଥିଲାଗି ମୁଁ ଆଣିଲିନି। ଆଗେ ଟ୍ରାକ୍ଟରରେ ଗାରେଇବା, ଯଦି ହେଲା ତ ପୁଣି ଆଣିବା ଗାଡ଼ି, ଯଦି ନହେଲା ତାହେଲେ ସେମିତି ହିଁ ରହିବା, କିଛି ଅସୁବିଧା ନାହିଁ ମଧ୍ୟ। ପାହାଡ଼ି ବିଲ କାହିଁକିନା ପାଣି ରହିବ, କିଛି ଅସୁବିଧା ହେବ ନାହିଁ ମଧ୍ୟ। ଆଉ ପାଣି ଟିକେ ଟିକେ ଅଛି ଆମ ଗାଁରେ, ତାଙ୍କର ଦେଢ଼ ମାଣ ଭଳିଆ ହେବ ଆମ ଗାଁରେ। ଏଇଟା ଚଷନ୍ତି ଏଇଠି। ଏଠି କମ୍ ସେ କମ୍ ଆମ ଘରଠୁ 4 କିଲୋମିଟର, 4ରୁ 5 କିଲୋମିଟର ଭିତରେ ପଡ଼ିବ। ତ ଏଠିକି ଆସିଛି ଆଜି। ଆଉ ଯେଉଁ ବୋଇତାଳୁ ଆପଣଙ୍କୁ କହିବି, ବୋଇତାଳୁ ବି ଆସିଥିଲା ଆପଣ ନା, ବୋଇତାଳୁ ବି ଯେଉଁ ଦେଖାଉଥିଲେ ଆପଣଙ୍କୁ ଦେଖେଇବି ବୋଇତାଳୁ ଟିକେ ଟିକେ ଜଷ୍ଟ ଆପଣଙ୍କୁ। ବୋଇତାଳୁ ଚାଷରେ ଦେଖନ୍ତୁ, ବୋଇତାଳୁ ଚାଷ ଏ ବର୍ଷ ଯେଉଁମାନେ ବି କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବୋଇତାଳୁ ଚାଷ ଆମର ଏପଟ କେବଳ ଆନ୍ଧ୍ରପ୍ରଦେଶରେ ବାହାରୁଛି ମୋତେ ଲାଗୁଛି। ଆଉ ହେଲା ମାଛଗଡ଼ ବୋଇତାଳୁ ବର୍ତ୍ତମାନ ବାହାରିନି। ଆଉ ବାକି ରହିଲା ଆପଣଙ୍କ ସାଇଡ଼୍ରେ କେତେ ବୋଇତାଳୁ ରେଟ୍ ଚାଲିଛି ନିହାତି କହିବେ ଆପଣ ବି। ଆଉ ବର୍ତ୍ତମାନ ଯେଉଁ ବୋଇତାଳୁ ଦେଖୁଛନ୍ତି ଆପଣମାନେ, ସେ ବୋଇତାଳୁ କମ୍ ସେ କମ୍ ଆମର ହେବ ବର୍ତ୍ତମାନ ଚାଲିଛି 800 ଲେଖା, ମାନେ କୁଇଣ୍ଟାଲ 800 ଲେଖା ଚାଲିଛି। ଆଉ ମୁଁ ଚାହେଁ ଏଠି ସବୁ ଚାଷୀ ଭାଇମାନେ ଯେତେବେଳେ ଯାହା ବି ମୁଁ କହୁଛି ସବୁ ଜାଣିବା ଦରକାର। ଆଉ ଯେଉଁମାନେ ବି କମେଣ୍ଟ କରିଥିଲେ ମାର୍କେଟ ଟିକେ ନିହାତି ଦେଖେଇବି ଆପଣମାନଙ୍କୁ। ଆଜି ତ ଦେଖେଇ ପାରିନି, ବଟ୍ ମୁଁ ନିହାତି ୟା ପରେ ମାର୍କେଟ ହିଁ କେବଳ ଯିବି। ମୋତେ ମାର୍କେଟ ଯାଇକି ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍। ଆଉ ଏଇଟା ଟିକେ ଚାଷ, ଧାନ ଚାଷରେ ଭାଇ ଆପଣଙ୍କୁ କୌଣସି ସମୟ ବି ଦେଇପାରୁନି, କାହିଁକିନା ବର୍ତ୍ତମାନ ଇଏ ସମୟ ନୁହେଁ ମାନେ ଆପଣମାନଙ୍କୁ ଇଏ କରିବା ପାଇଁ, ଦେବା ପାଇଁ ଯେହେତୁ ଭିଡ଼ିଓ ଭାଇ। ଆଉ ସମୟ ହେଉନି କ'ଣ ପାଇଁ, କାହିଁକିନା ବର୍ତ୍ତମାନ ଧାନ ରୁଆ ଚାଲିଛି। ଧାନ ରୁଆ ଭାଇ ମେନ୍ ହେଉଛି ଧାନ ରୁଆ। ଆଉ ଧାନ ରୁଆ ଆପଣଙ୍କୁ କିଛି ବିଶେଷ ବି କିଛି ଦେଖେଇ ପାରୁନି, ବଟ୍ କ'ଣ କରିବା, ସମୟ ମିଳୁନି ଭାଇମାନେ। ଆଉ ସକାଳ 6ରୁ ସକାଳ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖଟିଲା ବେଳକୁ ଭାରି ବିରକ୍ତ ଲାଗୁଛି ଭାଇମାନେ। ଆଉ ତା ଭିତରେ ବି ତାକୁ ଭିଡ଼ିଓ ବନେଇକି ତାକୁ ସଜାଡ଼ିବା ମନ କଷ୍ଟ ହେଇଯାଉଛି। ଗୋଟେ ରାତି ସଜାଡ଼ିଲା ବେଳକୁ ଗୋଟେ 3-4 ଘଣ୍ଟା ଲାଗିଯାଉଛି, ତ କଷ୍ଟ ହେଇଯାଉଛି। ଯେଉଁମାନେ ବି ଜଡ଼ିତ ଅଛନ୍ତି ଯୋଡ଼ିକି ରହିଥାନ୍ତୁ। ଆଉ ୟା ପରେ ପରେ କହିବି ପୁଣି ପୋଟଳ ଚାରା ପୁଣି ପଶିବା ନିହାତି। ପୋଟଳ ଚାରା କ'ଣ କେମିତି ପାଇବେ, ଆଉ କେଉଁଠି ପାଇବେ, କେମିତି ପାଇବେ, ଇଏ ସବୁ ଆଗକୁ ବି ଚିନ୍ତା ଚଲେଇଛି। ବାକି ରହିଲା ଆପଣମାନେ ହେଇ ଭାଇ ସପୋର୍ଟ ଦେବେ, ଆପଣମାନେ ଆଗକୁ ନେଇପାରିବେ, ନହେଲେ କିଛି ହେଇପାରିବନି ଭାଇମାନେ। ନା ଆପଣଙ୍କୁ ମୁଁ ଚାରା ଦେଇପାରିବି, ନା ଆପଣ ଚାରା ନେଇପାରିବେ। ଚେଷ୍ଟା କରିବେ ସମସ୍ତେ ସପୋର୍ଟ କରିବା ପାଇଁ, ଚାରା ଯେମିତି ସୁରୁଖୁରୁରେ ସବୁ ଚାଷୀ ଭାଇମାନଙ୍କୁ ପହଞ୍ଚିବା ଦରକାର। ଏ ବର୍ଷ ମୁଁ ପୁରା ଫୁଲ୍ ଚେଷ୍ଟା ବି ଚଲେଇଛି, ଆଉ ଆପଣମାନେ ବି ଚେଷ୍ଟା ଚଲାନ୍ତୁ ଯେମିତିକି ଚାରା ଆପଣଙ୍କ କତିକି ପହଞ୍ଚିଯାଉ ସୁରୁଖୁରୁରେ। ଆଉ ଏ ବର୍ଷ କେବଳ ବାହାର ଚାଷୀ ଭାଇମାନଙ୍କୁ ଦେବା ପାଇଁ ଚେଷ୍ଟା ଚଲେଇଛି। ଆଉ ଗୋଟେ ଜାଗାରେ ମୁଁ ନେଇକି ଯିବି ନିଜେ ସେଠି, କାହିଁକିନା ଏକଦମ ନୂଆ ଚାଷୀ ଭାଇମାନେ ଯେଉଁମାନେ ବି କରିବେ ପୋଟଳ ଚାରା। ତ ଚାଲ ଆଜି ଦେଖିବା ଚଷିବା ସରୁ, ଆଉ ଯାହା ହେଲା ଯୁଆଡ଼େ ବି ଯିବି ଆପଣଙ୍କୁ ନିହାତି କହିବି। ଆଉ ଦେଖନ୍ତୁ ରୋଟର ଚାଷ ଏଠି କରୁଥିଲି, ରୋଟର ଚାଷ ବି କିଛି ଆପଣଙ୍କୁ ଦେଖେଇବି। ଆଉ ରୋଟର ଚାଷରେ ଆପଣ ମହି ବି ମାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମହିରେ ଛିଡ଼ା ହେଇକି ଚାଷ କରୁଥିଲି ମଧ୍ୟ। ଭାଇମାନେ ଦେଖିପାରୁଥିବେ ପାଣି ନାହିଁ ବିଲକୁଲ ଏଠାରେ। ପାଣି ମାନେ ଟିକେ ଟିକେ ଅଛି କମ୍ ସେ କମ୍, ତ ଉପର ଗୋଟେ ଛଡ଼ା ହେଇଛି ବୋଲି, ନହେଲେ ପାଣି ଗୁଡ଼ା ବିଲକୁଲ ମାନେ ନଥିଲା। ଆଉ କାହିଁକିନା ଏ ବର୍ଷ ପାଣି କହିବାକୁ ଗଲେ ପାଣି ବର୍ଷା କୌଣସି ଏତେ ନାହିଁ, ତଥାପି ଚେଷ୍ଟା ଚଲେଇଛୁ ମାନେ ଚାଷ କରିବା ପାଇଁ। ଆଗୁଆ ଚାଷ କେବେ ହେଇପାରିବନି। ଏଠି ପାଣି ଉପର ଛଡ଼ା ହେଇଛି, ଦେଖିପାରୁଥିବେ ଉପର କିଆରା ପାଣି ଅଛି, ଆଉ ଏଇ କିଆରା ନାହିଁ ବିଲକୁଲ। ତ ଯେଉଁ ଭାଇମାନେ ବି ନୂଆ ଆମର ଆସୁଛନ୍ତି, ଯେତିକି ବି ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଯେମିତିକି ସୁରୁଖୁରୁରେ ମୋ ସାହାଯ୍ୟ ଆପଣଙ୍କ କତିକି ପହଞ୍ଚି ପାରିବ ଯେମିତି, ନିହାତି ଚଲେଇଛି ଚାଷୀ ଭାଇମାନଙ୍କୁ ପୁରା ଫୁଲ୍ ସପୋର୍ଟ ଦେବା ପାଇଁ। ଆଉ ମୁଁ କୌଣସି କାହା ଜାଗାରେ ମାନେ କାହାକୁ ବି ଯାହା ବି ଦିଏ, ମୁଁ ଚେଷ୍ଟା ଚଲେଇଛି। ବହୁତ ଗୁଡ଼ିଏ ଦବା ଜିନିଷ ବି ଏମିତି ରହିଲା, ଦବା ଜିନିଷ ବି ଦବା ଆଉ, କିନ୍ତୁ କୌଣସି ପଇସା ଲାଗିବନି, କୌଣସି ଚାର୍ଜ ବି ଲାଗିବନି ଆପଣମାନଙ୍କୁ। ତ ସେମିତି ଆପଣ ବି ହେଲ୍ପ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କୌଣସି ଟଙ୍କାଟା ପଇସା ମାଗିବାକୁ ଚାହୁଁନି ମଧ୍ୟ। ଆଉ ଚେଷ୍ଟା ଟିକେ ଚଲେଇବେ ନିହାତି ଆପଣମାନେ, ନିହାତି ଯେମିତି ମୋତେ ସାହାଯ୍ୟ ଟିକେ କରିବେ। ମୁଁ ଆପଣଙ୍କଠୁ କୌଣସି ଟଙ୍କାଟେ ପଇସା ନେବାର ନାହିଁ ଭାଇମାନେ, କେବଳ ଆପଣମାନଙ୍କ ସାହାଯ୍ୟ ଆଉ ଏଇ ଗ୍ରୀନ୍ ପରିବାର ଆପଣମାନଙ୍କୁ କେମିତି ସାହାଯ୍ୟ ପହଞ୍ଚିବ, ସେୟା ମୁଁ କେବଳ ଚେଷ୍ଟା ଚଲେଇଛି। କେବଳ ଆପଣମାନେ ହେଲ୍ପ କରିବେ। ଆପଣମାନେ ମୋତେ ହେଲ୍ପ ନା କ'ଣ କରିବେ? ମୁଁ ଆପଣଙ୍କୁ କୌଣସି ଟଙ୍କାଟେ ପଇସା ମାଗୁନି କି ଟଙ୍କାଟେ ପଇସା ଦଉନି। କେବଳ ଫ୍ରି ଯାହା ବି ଆସିବ ମୋର, ଯାହା ବି ଦେଖିବେ ମୋର କେବଳ ଫ୍ରି ପାଇଁ କେବଳ କରିମି। ଏଇ କେବଳ ଚାଷୀଙ୍କ ପାଇଁ ଫ୍ରି କରିବି। ଯାହା ବି ଯାହା ଟିକେ କରିମି, କେବଳ ଚାଷୀ ଭାଇଙ୍କ ପାଇଁ ହିଁ କରିମି, ନହେଲେ ନିଜ ପାଇଁ କେବେ ମୁଁ ଚିନ୍ତା ବି କରିନି ମୁଁ କ'ଣ କରିବି ଆଉ କେମିତି ଚାଷୀଙ୍କୁ ସାହାଯ୍ୟ ପହଞ୍ଚେଇବା। ଏହା ହିଁ ଚଲେଇଛି, ନହେଲେ ଆଉ କିଛି ନାହିଁ। ଯେହେତୁ ମୁଁ ଚାହୁଁଛି ଆପଣମାନେ କେବଳ ମୋ କଥାକୁ ନେଇକି ଟିକେ ଭିଡ଼ିଓ ଟିକେ ସେୟାର କରିବା ପାଇଁ ଚେଷ୍ଟା କରିବେ, ତାକି ଆପଣମାନେ ହେଲ୍ପଫୁଲ୍ ହେଇପାରିବେ ଯେମିତିକି। ଆଉ ଏଠି ଜଣିକିଆ କାମ ନୁହେଁ କେବେ ଭାଇ, ଆପଣ ଜାଣିଥିବେ ଯେହେତୁ ଜଣଙ୍କର କାମ କେବେ ବି ନୁହେଁ ଭାଇମାନେ। ଏଇ ଚାଷୀ ହେଲ୍ପ ହଉ, ଚାହେ ଯେକୌଣସି ପହଞ୍ଚେଇବା ଚାଷୀଙ୍କ କତିକି, କେବେ ଜଣକୁ ଜଣେ କେବେ ମାନେ ଅସମ୍ଭବ କେବେ ମାନେ ସମ୍ଭବ ହେଇପାରିବନି, ଜଣେ କେବେ ବି କରିପାରିବନି ସାହାଯ୍ୟ ଭାଇମାନେ। ସେଥିପାଇଁ କହୁଛି ମୁଁ, ଆପଣମାନେ ନିହାତି ମୋତେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କୁ ଯେମିତି ଯେକୌଣସି ସାହାଯ୍ୟ ପହଞ୍ଚେଇ ପାରିବି ଯେମିତି ଆପଣମାନଙ୍କୁ। ତ ସମସ୍ତେ ମୋ ସହିତ ଟିକେ ମୋତେ ଟିକେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କୁ କୌଣସି ଟଙ୍କାଟେ ପଇସା ମାଗୁନି, କେବଳ ମୋ ଭିଡ଼ିଓ ଟିକେ ୱାଚ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଯେହେତୁ ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ମାନେ ସବୁ ଚାଷୀ ଭାଇମାନେ ଯେତିକି ବି ଅଛନ୍ତି, ସମସ୍ତେ ଯେମିତି ମାନେ ଆମେମାନେ ଚାଷ ହେଲ୍ପ କରିପାରିବି, ଯେମିତି ହେଲ୍ପ କରିପାରିବି ଆପଣମାନଙ୍କୁ, କେବଳ ଆପଣମାନଙ୍କ ସାହାଯ୍ୟ ଦ୍ୱାରା ମୁଁ ହେଲ୍ପ କରିପାରିବି। ଚେଷ୍ଟା ପୁରା ଫୁଲ୍ ଚଲେଇଛି, କେବଳ ଆପଣମାନଙ୍କ ସପୋର୍ଟ ହିଁ ଦରକାର ମୋତେ, ନହେଲେ ଆଉ କିଛି ନାହିଁ ଭାଇମାନେ। ଦୟା କରିକି ଆପଣମାନେ ନିହାତି ମୋତେ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ତ ଚାଲ, ଆଉ କେତେ ମାଣେ ବିଲ ରହିଲା ଭାଇମାନେ। ଏଇଟା ଚାଷ ମାନେ ଏଇଟା ଚାଷ କରିକି ଆହୁରି 4-5 ଦିନ ଲାଗିବ ନିହାତି। ଏଗୁଡ଼ା ସବୁ ରୋଇବାକୁ ଗଲେ ସରିବ। ସରିଲେ ମୁଁ ପ୍ରତ୍ୟେକ ବଜାରକୁ ଯିମି, ପ୍ରତ୍ୟେକ ଚାଷୀ ଭାଇଙ୍କ ସହିତ ଆପଣଙ୍କୁ ବି କଥା କରେଇବି। ଆଉ ଯେଉଁମାନେ ବି ବେପାରୀ ଅଛନ୍ତି, ଗୋଟେ ଗୋଟେ ଭାଇମାନେ ବେପାରୀ ବି ଅଛନ୍ତି, ଆଉ ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ଚେଷ୍ଟା କରିବେ, ତାକି ମୁଁ କ'ଣ କହୁଛି ଆପଣମାନେ ନିହାତି ବୁଝିବାକୁ ଚେଷ୍ଟା କରିବେ ଯେମିତି। ତ ଚାଲ, ନୂଆ ଯେତିକି ଚାଷୀ ଭାଇ ଅଛନ୍ତି ସମସ୍ତେ ମୋତେ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ, ତାକି ଆମେ ଯେମିତି ଆଗକୁ ଯାଇପାରିବା ସମସ୍ତେ ଚାଷୀ ଭାଇମାନେ। ଆଉ ଇଏ ହେଲା କଥା ଭାଇମାନେ। ଆଉ ପ୍ରତ୍ୟେକ ଦିନ ମୁଁ ବଜାର କରିବି ନିହାତି। ବଜାରରେ କ'ଣ ଦରଦମ ରହିଲା, କ'ଣ ପନିପରିବା ବାହାର କରିବା ଆମେ, ଯେମିତି ଆଜିକାଲି ମାନେ ଟେକ୍ନୋଲୋଜି ଯେମିତି ଲାଗିଲାନି, ମାନେ ମେସିନାରୀ ଜିନିଷରେ ସବୁ କାମ ସବୁ ମାନେ ପରିବା ଚାଷଠୁ ଆରମ୍ଭ କରିବି, ଧାନ ଚାଷଠୁ ଆରମ୍ଭ କରିବି, ସବୁ ମାନେ କେତେ ଡେଭଲପ୍ ହେଇଗଲାଣି। ଆଗକୁ ସବୁ ଚାଷୀ ଭାଇ ଗଲେନି ଆଗକୁ, ବହୁତ ଆଗକୁ ଯିବା ପାଇଁ, ଆହୁରି ଆଗକୁ ମଧ୍ୟ ଯିବା। ଆଉ କୌଣସି ମଣିଷ ମଧ୍ୟ ଆଉ କାମ କରିବ ନାହିଁ, ଖାଲି ଆମେ ଜଗିବା। ଯେହେତୁ ବିଲ ବାଡ଼ି କେଉଁଠି କେତେ ପାଣି ଜଗିବା କି ଯେକୌଣସି ଆଉ ଜଗିବା, ଇଏ ସବୁ ଜଗାଜଗି ଭିତରେ ମୁଁ ଆପଣମାନଙ୍କୁ ନିହାତି ପୁରା ଫୁଲ୍ ସପୋର୍ଟ ଦେବି ମଧ୍ୟ। ଆଉ ମେସିନାରୀ ଜିନିଷରେ ସବୁ ଆଜିକାଲି କାମ ହେଲାନି, କୌଣସି ମାନେ ଗାଈ ଗୋରୁ ଏତେ କାମ ନାହିଁ ମଧ୍ୟ ଆଜିକାଲି, କାହିଁକିନା ଆଗରୁ ହଳ ବଳଦରେ କାମ କରୁଥିଲେ, ବହୁତ ଲେଟ୍ ହେଉଥିଲା। ଏଇ ଧାନ ଚାଷକୁ ମାସେ 2 ମାସ ଭିତରେ ସାରୁଥିଲେ କାମ ମଧ୍ୟ ଆଗରୁ। ତ ଏବେ ଟେକ୍ନୋଲୋଜି ଏତେ ଆଗକୁ ନେଇଗଲାଣି ସବୁ ଜିନିଷରେ, ଆଉ ସେ ଅନୁସାରେ ସମସ୍ତେ ଯେମିତି ଆମେ ଚାହେ ଗରିବ ଚାଷୀ ହଉ, ଯେମିତି ଟେକ୍ନୋଲୋଜିରେ କାମ କରିକି ଆଗକୁ ଯେମିତି ବଢ଼ିବା ପାଇଁ ଚେଷ୍ଟା କରିବା, ତାକି ମୁଁ ଚେଷ୍ଟା ପୁରା ଫୁଲ୍ ଚଲେଇଛି ଆପଣମାନଙ୍କୁ ସପୋର୍ଟ କରିବା ପାଇଁ। ବାକି ରହିଲେ ଆପଣମାନେ ହିଁ କେବଳ ମୋତେ ହେଲ୍ପ କଲେ ମୁଁ ଆପଣଙ୍କ କତିକି ପହଞ୍ଚି ପାରିବି। ତ ଚାଲ, ଆଜି ପାଇଁ ଏଇଠି ଭିଡ଼ିଓ ଶେଷ ମାନେ ଲାଷ୍ଟ କରୁଛି ଭାଇମାନେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ସପୋର୍ଟ କରିକି ଆଗକୁ ବୁଝିବା ପାଇଁ ଚାହେ ମୋତେ କଲ୍ କରିବା ପାଇଁ ବି କଲ୍ କରିପାରିବେ, କଥା କରିପାରିବେ ସମସ୍ତେ, ଯେମିତି ଅଲ୍ ଓଡ଼ିଶାରେ ଯେମିତି ମୋତେ କଥା ହେଇପାରୁଥିବେ। ତ ସବୁ ଚାଷୀଙ୍କୁ ନମ୍ବର ମିଳିଯିବ ନିହାତି। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ ଖଣ୍ଡେ କରିଦେବେ ନିହାତି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ ଏଇ ଚାଷୀ ଭାଇଙ୍କୁ ନେଇକି। ତ ଚାଲ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।